ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ସେକେଣ୍ଡ ପାଳି ମାଣବସା ଗୁରୁବାର, ମାର୍ଗଶିର ମାସର। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। କେମିତି କ'ଣ ପୂଜା କଲେ ସମସ୍ତେ କହିବେ, ମାନେ ଖାସ୍ କରିକି ମୁଁ ଆମ ଲେଡ଼ିଜ୍ମାନଙ୍କ କଥା କହୁଛି। ଆଉ ଯିଏ ଭାଇମାନେ ଦେଖୁଛନ୍ତି, ତାଙ୍କ ମାଆ ମାନେ କିମ୍ବା ୱାଇଫ୍ ମାନେ କିମ୍ବା ଭଉଣୀମାନେ କେମିତି କ'ଣ ପୂଜା କଲେ କହିବେ। ତ ଏଇଠି ଦେଖିପାରୁଥିବେ, ମା ଏବେ ସକାଳୁ ଉଠିକିନା ଯେମିତି ମାଆଙ୍କୁ ନିମନ୍ତ୍ରଣ କରନ୍ତି, ସୁମରଣା କରିକି କରିସାରିଲେଣି। ସେଇଟା ମୁଁ ଗତ ଥର ଯେମିତି କରିଥିଲି ସେମିତି କରିଥିଲେ। ଗତ ଥର କହିଥିଲି ଆମର ବ୍ରତ ପେଢ଼ି ଖୋଲା ହୁଏନି, କିନ୍ତୁ ସେକେଣ୍ଡ ପାଳିଠୁ ଆମର ବ୍ରତ ମାନେ ପେଢ଼ି ଖୋଲାଯାଏ, ମାନେ ପ୍ରଥମାଷ୍ଟମୀ ଗଲା ପରେ। ଆଉ ଝୋଟି ମଧ୍ୟ ପଡ଼େ ଚାଉଳ ଚିତାରେ। ତ ଦେଖିଲେ, ଝୋଟି ମଧ୍ୟ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ମାନେ ଗୁରୁବାର ଭିଡ଼ିଓରେ, ସରି, ବୁଧବାର ଭିଡ଼ିଓରେ। ଆଜିର ଭିଡ଼ିଓରେ ଷ୍ଟାର୍ଟିଂରେ ଦେଖେଇ ନେଲି। ଏବେ ମା ସେ ଯେଉଁ ଗୁଆଡ଼ ଆମର ବ୍ରତ ପେଢ଼ି ଖୋଲା ହେଲା, ତ ପଞ୍ଚାମୃତରେ କରୁଛନ୍ତି। ଆଉ ମାଆଙ୍କୁ ମଧ୍ୟ ସ୍ନାନ କରିକି ବସେଇ ସାରିଲେଣି। ଆଉ ମାଣ ଆମର ଏମିତି ଚିତି ତଡ଼ିଆ ଥୁଆଯାଏନି, ସେମିତି ଉବୁଡ଼େଇକି ହିଁ ଥୁଆଯାଏ। ତ ସେଇଠି ମା କରୁଛନ୍ତି। ମୁଁ ମାଆଙ୍କୁ ବାଟିକି ଦେଲି ଅଁଳା ହଳଦୀ, ମାନେ ପଞ୍ଚାମୃତରେ ଇଏ କରିବା ପାଇଁ, ହଳଦୀ ଅଁଳାରେ ଗାଧେଇବେ ନା, ସେଥିଲାଗି ଦେଲି। ଆଉ ଝୋଟି ଚିତା ଦେବା କହିକିନା ଅରୁଆ ଚାଉଳ ବତୁରେଇକି ରଖିଥିଲେ, ତାକୁ ବାଟିକି ଦେଲି। ଝୋଟି ଚିତା ଦେଲେ ମାଣରେ ଆଉ ଖଟୁଳିରେ ଝୋଟି ଦେଲେ, ପୂଜା ରୁମ୍ରେ ଏମିତି ଦେଲେ। ତ ସେଇଟା ମୁଁ ଶିଳରେ ବାଟିକି ଦେଇକି ଆସିଲି। ତ ଏଇଠି ମୁଁ ଏବେ ରେଡ଼ି ହେଉଛି, ଟିକେ ମଇଶ୍ଚରାଇଜର୍, ଲିପଷ୍ଟିକ୍ ଟିକେ ଲଗେଇ ନେବି। ଏଇଟା ମା ନେଇକି ଆସିଥିଲେ ପୁରୀରୁ। କହିଲେ କି ଏଇଟା ଦୁଷ୍ଟୁ ବ୍ରେସଲେଟ୍ କରିକି ଲଗେଇବି କହିବାରୁ କହିଲେ କି ନାଇଁ, ମୁଁ ଦେବିନି, ଏଇଟା ମୁଁ ମୋ ବୋଉ ପାଇଁ ନେଇକି ଆସିଛି କହିକିରି ତାଠୁ ଛଡ଼େଇକିନା ମୋ ପାଇଁ ରଖିଥିଲେ। କ'ଣ କହିବି ଆଉ, ତାଙ୍କେ ପିଲା ଲୋକ ଭଳି ହିଁ ହେଉଛନ୍ତି। ତ ଏଇଠି ମୁଁ ସିମ୍ପଲ୍ ଖାଲି ମଇଶ୍ଚରାଇଜର୍ ଆଉ ଟିକେ ଲିପଷ୍ଟିକ୍, କଳା ଟିକେ ଲଗେଇକି ହେଇଗଲି ରେଡ଼ି। ତ ବାକି ଯାହା ସବୁ କାମ କରିବା କଥା, ଚାଲନ୍ତୁ ଜଲ୍ଦି ଜଲ୍ଦି କରିନେବା। ସାୟୁ ଉଠିଲେ ତ ଆଉ କିଛି କରେଇଦେବନି, ସେଥିଲାଗି ମୁଁ ଯେତିକି ପାରୁଛି ଜଲ୍ଦି ସେତିକି କାମ କରିନେଉଛି। ତ ଏବେ ହେଇଗଲାଣି ଟାଇମ୍ 6ଟା 40 45 ପାଖାପାଖି। ଦୁଷ୍ଟ ସ୍କୁଲ ଟାଇମ୍ ହେଲାଣି। ତାକୁ ଉଠେଇକିନା ତାକୁ ରିଫ୍ରେଶ୍ କରିକି ତାକୁ ରେଡ଼ି କରେଇଦେଲିଣି। ଆଉ ଟିଫିନ୍ ମଧ୍ୟ ବନେଇକି ପ୍ୟାକ୍ କରିସାରିଲିଣି। ଏବେ ବାସ୍ ରେଡ଼ି କରିକି ତାକୁ ସ୍କୁଲ ଗଲା ପରେ କଥା ହେବା। ଆଉ ଚାଲ ଚାଲ, ବୁଟ୍ ପିନ୍ଧିବୁ ଚାଲେ। ଟାଇମ୍ ଆସିଲାଣି, ଟାଇମ୍ ଲେଟ୍ ହେଲାଣି, ଆଜି ବହୁତ ଲେଟ୍ ହେଲାଣି, ଆଉ ପ୍ରାୟ 10-15 ମିନିଟ୍ ଲେଟ୍ ଚାଲିଛି ଆଜି। ବୁଟ୍ଟା ପିନ୍ଧିବୁ ନା? ଚାଲେ, ବାହାରକୁ ଚାଲେ। ଜ୍ୟାକେଟ୍ ସେଇଠି ବାହାରେ ରଖିଲେ ବାପା। ନା, ଆଜି ଏଥିପାଇଁ ଲେଟ୍ ହେଇଗଲା କି ସାଇ ଉଠିକି ବସିଛି ହେଲା। ମା ଓ କଲା ଭିତରେ ସେ କେତେ ଥର ନା ଉଠିଛି, ଆଉ ଉଠିକି ହଜାର ଥର ହେଲା ଭିତରେ ମୋର ବି ଟାଇମ୍।
ଦିଦି।
ହୁଁ।
ଦିଦି ବାଇ କରିଦେ।
ଆଣ ଆଣ ଆଣ, ବୁଟ ଆଣ, ବୁଟ ଆଣ।
ଦିଦି, ବାଇ କରିଦେ।
ତୁ କ'ଣ ପାଇଁ ସକାଳୁ ଉଠିକି ବସୁଛୁ ଆଜି?
ଦିଦି, ବାଇ କରିଦେ। ମୁଇଁ ଲକ୍ଷ୍ମୀ ପୂଜା କରି।
ହଁ, ଲକ୍ଷ୍ମୀ ପୂଜା କରିବ।
ଆଉ କ'ଣ?
ଲକ୍ଷ୍ମୀ ପୂଜା କରିବା ଲୋକକୁ କରିଦବନି ଆଉ। ସାୟୁ, ପାପା ଯିଏ ତୁ ଯୋ ଦିଦି ସ୍କୁଲ ଛାଡ଼ିବାକୁ ଯାଉଛନ୍ତି। ଟାଟା ପାପା, ଦିଦି ଟାଟା। ଯା। ଆଉ ମୋଡ଼ା ଦେଖନ୍ତୁ।
ଟାଟା କରିଦେ, ଟାଟା।
ଚାଲନ୍ତୁ ଚାଲନ୍ତୁ, ଟାଇମ୍ ହେଲାଣି, ଯାଆନ୍ତୁ, ଟାଟା ଆଉ କରନ୍ତୁନି। हम लुट गए, हम लुट गए, हम लुट गए हैं तेरी मोहब्बत। କାନ୍ଦ ନାଇଁ ଲୋ, ହେଇଗଲା, ସରିଲା, କାନ୍ଦ ସରିଲା। କେତେ କାନ୍ଦ ଦେଖୁନାହାନ୍ତି। ଦିଦି ପଳେଇଲା, ବାପା ପଳେଇଲେ, ସେଥିଲାଗି ଏ ଟାଇମ୍ରେ ତାକୁ ମୁଁ ଉଠିଲେ ମଧ୍ୟ ଖୁଆଇଦିଏ। ସାୟୁ କେମିତି କାନ୍ଦୁଥିଲା ଦେଖିଲେ। ମା ଗଲେ ମନ୍ଦିର ଟିକେ ଯାଇକି ଆସିଲେ। ମନ୍ଦିର ଯାଇକି ଆସିଲା ଭିତରେ ମୁଁ ସାୟୁକୁ ଖୁଆଇଦେଲି, ଶୁଆଇଦେଲି। ଶୋଇ ପଡ଼ିଲା, କାହିଁକିନା ସକାଳୁ ସକାଳୁ ଉଠି ଯାଇଛି। ତାର ସକାଳୁ ଉଠିବାର ଆଦତ ନାହିଁ। ସେ ଉଠିବ 9ଟାରେ ଯାଇକି, କେଉଁଦିନ 8:30, କେଉଁଦିନ 9ଟା, କେଉଁଦିନ 9:30, ମାନେ 9ଟା ପରେ ହିଁ ପ୍ରାୟ ଟାଇମ୍। ତ ସେ ଶୋଇଛି। ଖୁଆଇକି ଶୁଆଇ ଦେଲା ପରେ ଏଇଠି ମୁଁ ବିରି ଚାଉଳ ବାଟିକି ରଖିଦେଉଛି। ଆଉ ମା ସେଇଠି ପରିବା କାଟୁଛନ୍ତି, ମାନେ କଦଳୀ ଭଜା ହେବ, ଘାଣ୍ଟ ତରକାରୀ ହେବ, ଆମ୍ବିଳ ହେବ, ତ ସେଥିପାଇଁ ପରିବା କାଟୁଛନ୍ତି ସେଇଠି। ତ ଏଇଠି ମୁଁ ଆମର ଖେଚୁଡ଼ି ବନେଇବି। ଖେଚୁଡ଼ି ମାନେ ସିମ୍ପଲ୍ ୱେରେ। ଆମର ମା କୁହନ୍ତି, ଆମର ଧଳା ଅନ୍ନ କରେନି, ସବୁବେଳେ ହଳଦିଆ ଅନ୍ନ କରେ। ସେଥିଲାଗି ମୁଁ ଘିଅ ଟିକେ, ହଳଦୀ ଟିକେ ସେଥିରେ ସବୁବେଳେ, ଆଉ ଲୁଣ ଜଷ୍ଟ ଟିକେ, ଆଉ ଟିକେ ଗୁଡ଼, ଏତିକି ପକେଇକିନା ଆମର ଖେଚୁଡ଼ି କହିପାରିବା, ସେମିତି ସିମ୍ପଲ୍ ସେପଟେ ବସେଇ ଦେଇଛି। ଆଉ ଏ ସାଇଡ଼୍ ଆମର କ୍ଷୀରି ବସେଇବା ପାଇଁ ଦେଖନ୍ତୁ, ଚାଉଳ ଭାଜିକିନା ଘିଅରେ ମୁଁ ଏବେ ପାଣି ଦେଇକି ସିଝେଇବାକୁ ରଖିଦେଇଛି ପ୍ରେସର କୁକର୍ରେ। ଏ ଗୋଟେ ପ୍ରେସର କୁକର୍ରେ ମୋର କେତେ ସାରା ଆଇଟମ୍ ହେଉଛି ଦେଖନ୍ତୁ, ଆଜି ଦେଖାଉଛି ଆପଣମାନଙ୍କ ସହିତ। ଏବେ ସେପଟେ କ୍ଷୀରି ସିଝିଗଲାଣି, ମାନେ ଯେଉଁ ଚାଉଳ ବସେଇଥିଲି ସେଇଟା ସିଝିଗଲାଣି। ଏଇଠି ମୁଁ କାମ କଲା ଭିତରେ ମୁଁ ଭୁଲିଗଲି, ଭାଲିଆ ଚାଉଳଟା ଲାଗିଗଲା ଘିଅରେ ଭାଜିଲା ଭିତରେ। ତ ଅବି କହିଲେ କି ଏଇଟା କ'ଣ କଳା କଳା ସବୁ ଦେଖାଯାଉଛି? ମୁଁ କହିଲି କ'ଣ କରିବା? କହିଲେ ପିତାଳିଆ ଲାଗିବ, ଏତେ କେମିତି କରିଦେଲ? ଆଉ କିଛି କହିଲେନି ଆଜି, ନଚେତ୍ ସେ ଶୁଣେଇଥାନ୍ତେ। ଆଉ କ'ଣ କରିବା, କିଛି କହିଲେନି। ଆଉ କାମ ପ୍ରେସର ଏପଟେ ଏପଟେ ହେଇଗଲା ଏମିତି। ଆଉ ତ ଏଇଠି ଦେଖନ୍ତୁ, ହାଫ୍ ଲିଟର କ୍ଷୀର ନେଲି, ସେଇଥିରେ ଗୁଡ଼ ଆଡ଼୍ କଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି, ପିଞ୍ଚ ଅଫ୍ ସଲ୍ଟ ଯେଉଁ କୁହନ୍ତି ତାକୁ ଆଡ଼୍ କରିଦେବି। ଗୁଡ଼ ଏଥିପାଇଁ ଆଡ଼୍ କରୁଛି କାହିଁକିନା ମାଆଙ୍କୁ ଆମର ହେଇଯାଇଛି ଡାଇବେଟିସ୍। ଜଣା ନଥିଲା, ଚେକ୍ କଲା ପରେ ଜଣାପଡ଼ିଲା କି ଡାଇବେଟିସ୍ ପୁରା 180, 190 ରହୁଛି। ସେଥିପାଇଁ ସେ ଶୁଖି ଶୁଖି ପଳେଇଛନ୍ତି। ହେଲା, ସେ କେମିତି ଥିଲେ, ଟିକେ ହେଲ୍ଦି ପର୍ସନ୍ ଥିଲେ, ପୁରା ଆଉ ତାଙ୍କ ଦେହରେ କିଛି ନାହିଁ, ଆଉ ଶୁଖି ଶୁଖି ପଳେଇଛନ୍ତି। ତ ମୋତେ କହିଲେ କି ଗୁଡ଼ରେ ବନେଇବୁ ଯଦି ମୁଁ ଟିକେ ଖାଇବି। ତ ଅଳ୍ପ ଟିକେ ଜଷ୍ଟ ଖାଇଲେ। ସେଥିଲାଗି ମୁଁ ଏତେ ଆଳୁ ଫାଳୁ ଏତେ ଆଉ କେଉଁଥିରେ ବି ପକଉନି। ଯେଉଁଟା ବି ପକେଇଲେ ମଧ୍ୟ ସେ ଆମକୁ ଦେଇଦିଅନ୍ତି, ଆମେ ଖାଇଦେଉ। ମାନେ ରେର୍ ହିଁ ତାଙ୍କ ପାଇଁ, ମୋ ପାଇଁ ଆଳୁ ଭଜା ଆମ ପାଇଁ କଲେ ମଧ୍ୟ ତାଙ୍କୁ ଆମେ ଦେଉନା। ହେଲା, ଏଇଠି ଦେଖନ୍ତୁ, ଆମର କ୍ଷୀରି ହେଇଗଲା ରେଡ଼ି। ଆଉ ସେ ସାଇଡ଼୍ରେ ଆମ୍ବିଳ ବସେଇଛି। ଆମ୍ବିଳ ପାଇଁ ଦେଖନ୍ତୁ, ମୁଁ କିଏ ଯଦି ନୂଆ ବନେଇବା ପାଇଁ ଚାହୁଁଥିବ ଆମ ସାଇଡ଼୍ରେ ଆମ୍ବିଳ, ପ୍ରେସର କୁକର୍ରେ ଫାଷ୍ଟ ସିଝେଇ ଦେବେ। ଯାହା ବି ପରିବା ନେବେ, ଯେମିତିକି ମୂଳା, ବାଇଗଣ, ସାରୁ, ଦେଶୀ ଆଳୁ, ଏସବୁ ପକେଇକିନା ସିଝେଇ ଦେବେ। ମାନେ ହଳଦୀ ଆଉ ଲୁଣ ଦେଇକିନା ସିଝେଇ ଦେବେ। ଘିଅ ଟିକେ ପକେଇଥିଲି, କାହିଁକିନା ପ୍ରେସର କୁକର୍ରେ ଯଦି ଘିଅ କିମ୍ବା ତେଲ ଯଦି ଦେଇକି ପ୍ରେସର କୁକର୍ ଦେଉଛନ୍ତି ନା, ସେ ଛିଟକିକିନା ବାହାରକୁ ଆସିବନି, ତାର ଚାରିପଟ ଯାକ ହେବନି। ତ ଏଇଠି ଦେଖନ୍ତୁ, ଏବେ ଆମ୍ବିଳ ପାଇଁ ସିଝି ଯାଇଥିଲା। ଏବେ ମୁଁ ଫୁଟେଇଲି ପଞ୍ଚ ଫୁଟଣ, ପଞ୍ଚ ଫୁଟଣ ନୁହଁ, ପାନମହୁରିଟା ମୋଷ୍ଟ, ଜିରା, ସୋରିଷ, ପାନମହୁରି ଫୁଟେଇଲି ଶୁଖିଲା ଲଙ୍କାରେ। ତାପରେ ଯାହା ସବୁ ପରିବା ସିଝେଇକି ରଖିଥିଲି ତାକୁ ଆଡ଼୍ କରିଦେଲି। ତାପରେ ତେନ୍ତୁଳି ମଣ୍ଡଟା ଆଡ଼୍ କଲି, ତାକୁ ବାଲାନ୍ସ କରିବା କହିକି ଗୁଡ଼ ଆଡ଼୍ କଲି। ସ୍ୱାଦ ଅନୁସାରେ ତ ଲୁଣ ଆଡ଼୍ କରିଥିଲି, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିକିନା ବଏଲ୍ ଆଣିଦେଲି। ତାପରେ ହେଇଗଲା ଆମର ଆମ୍ବିଳ ରେଡ଼ି, ତରକାରୀ ମଧ୍ୟ ହେଇଗଲା ରେଡ଼ି। ଦେଖନ୍ତୁ, ପ୍ରେସର କୁକର୍, ଗୋଟେ ପ୍ରେସର କୁକର୍ରେ ଡାଲି ହେଲା, ଘାଣ୍ଟ ହେଲା, ଦେନ୍ ଆମର କ୍ଷୀରି ହେଲା ଆଉ ଆମ୍ବିଳ ହେଲା। ତ ଗୋଟେ ପ୍ରେସର କୁକର୍ରେ କେତେ ସାରା ହେଲା ଦେଖୁଛନ୍ତି ଆଇଟମ୍। ତ ଦେଖନ୍ତୁ, ଚକୁଳି ମଧ୍ୟ ହେଇଗଲା ଆଉ ପୋଳି ମଧ୍ୟ ହେଇଗଲାଣି। ତ ଅଲମୋଷ୍ଟ ରୋଷେଇ ଆମର ହେଇଗଲାଣି। ଏବେ ସମୟ ହେଇକି ଆସିଛି ଏବେ 10ଟା, କିନ୍ତୁ ମା ବସିଲେ ଟିକେ, କାହିଁକିନା ଟିକେ ବସି ବସି କରୁଛନ୍ତି, କାହିଁକିନା ଅବିତା ଆସିବେ ଯାଇକି କେଉଁ ଘଣ୍ଟେରେ, ସେଥିଲାଗି ସେ ବସି ବସି ଆରାମରେ ବସିକି କରୁଛନ୍ତି। ମୁଁ କହିଲି ନାଇଁ, ମୁଁ ରୋଷେଇ କରି କାମ ସାରିଦିଏ।
ଏବେ ଟିକେ କଦଳୀ ପତ୍ର ନେଇକି ଆସିବା ଆମ ସାମ୍ନାରୁ, ସାମ୍ନାରୁ କ'ଣ, ସାମ୍ନା ପଡ଼ିଆରୁ। ତ ଟିକେ କଦଳୀ ପତ୍ର ନେଇକି ଆସିଲେ ପୂଜା ହବ। ଆଉ କୋନ ହେଲା ଲୋ ମୋ ବାୟା? ହଉ, ମୁଁ ଜିରେ ସେ ପଡ଼ିଆକୁ ଜିରେ, ତତେ ନେଇକି କୁଆଡ଼େ ଯିବି? ଏଠି ବୁଲତା, ଖେଳୁଥା ତୁ। କଦଳୀ ପତ୍ର ଆଣିଲା ଭିତରେ ସାୟୁ ଗଙ୍ଗା ଯମୁନା ସବୁ ପ୍ରବାହିତ କରୁଥିଲା। ଏବେ କହୁଛି ଦାଣ୍ଡକୁ ନେଇକି ଯା, ହାମୁ କିଏ କରିବ? ହେଲା, ତାକୁ ଇନଫେକ୍ସନ୍ ଲାଗି ତାର ଗୋଡ଼ ହାତରେ ମେଡ଼ିସିନ ଲଗେଇଛି। କଦଳୀ ପତ୍ର ନେଇକି ଆସିଲି, ଗାଡ଼ି ଉପରେ ରଖିଛି, ମା ଧୋଇକି ବାଢ଼ିବେ। ଆଉ କ'ଣ କହୁଛୁ? ସାଙ୍ଗମାନେ, ହେଇଗଲା ପ୍ରସାଦ ପାଇଁ ରେଡ଼ି। ଦେଖିପାରୁଥିବେ, ଏଇଠି ଘାଣ୍ଟ ତରକାରୀ, ଆଉ ଏଠି ଡାଲି, ଏଠି ପୋଳି, ଇଏ କଦଳୀ ଭଜା, ଚକୁଳି, କ୍ଷୀରି, ଚାଉଳ କ୍ଷୀରି, ଆମର ଖେଚୁଡ଼ି ଟାଇପ୍ର ଅନ୍ନ ଆଉ ଆମ୍ବିଳ। ତ ଚାଲନ୍ତୁ ବାଢ଼ି ନେବା। ପ୍ରସାଦ ବାଢ଼ିଦେଲି ଠାକୁରଙ୍କୁ, ମାଆଙ୍କ ପାଇଁ, ସବୁ ଠାକୁରଙ୍କ ପାଇଁ ହେଲା। ମା ମଧ୍ୟ କେତେ ସୁନ୍ଦର ସଜେଇ ଦେଇଛନ୍ତି, ଦେଖିପାରୁଥିବେ। ହେଲା, ଏଇଥିରେ ଆମର ପେଡ଼ି ଖୋଲା ହୁଏ, ମାନେ ମାଣ, ମାଣ ନୁହଁ, କ'ଣ ସେଇଟା, ଆମ ବ୍ରତ ପେଡ଼ି। ତ ଦେଖିପାରୁଥିବେ। ଚାଲ ଚାଲ ଚାଲ, ମା ପୂଜା କରୁଛନ୍ତି, ଚାଲ ଦେଖିବା ଚାଲ। ହୁଁ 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 ଜାନା ତାତି ତାତି, ତୁ ଭିତରୁ ଆସେ।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର, ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାଇଲା ରାତି, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ, ଦରଶନ ଦିଅ ମା ଖୋଲି ଦୁଆର, ଆଜି ପରା ଗୁରୁବାର ପରବତର।
କାଇଁ ଧରୁଛୁ ଏଗୁଡ଼ା କି?
ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଦେ ଜୟ ଜଗନ୍ନାଥ କହିଦେ ସାୟୁ। ଏଇ ତାତି, ହଁ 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 ହଁ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ। ସମସ୍ତେ ଶାନ୍ତିରେ ରଖେ ମା, ମା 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 ମହାଲକ୍ଷ୍ମୀ ଲୋ। ଏଇ ସାୟୁ, ଜୟ ମା ମହାଲକ୍ଷ୍ମୀ, ଜୟ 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 ଜୟ। ସେଠି ମା ଅଗ୍ନି ପୂଜା ଏବେ କରିବେ। ଏଇ ତାତି, ଏପଟେ ତାତି।
ହଁ, ଫୁର୍ସତ ମିଳିଲା ସମସ୍ତଙ୍କୁ। ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସବୁ ଭୋଗ ହେଇଗଲାଣି କେତେବେଳଠୁ। ମୁଁ ଗଲି, ମା କହିଲେ କି ଡ୍ରେସ୍ ଚେଞ୍ଜ କରିଦେ, ଏଥିରେ ଖାଆନି ସେଇଥିରେ। ତ ଡ୍ରେସ୍ଟା ଚେଞ୍ଜ କରିନେଲି, ସାଇକୁ ଶୁଆଇଲି ଖୁଆଇକି। ଆହୁରି ଅଭ୍ୟାସ ନାହାନ୍ତି ତ ମା କହିଲେ କି ମୋ ପୁଅ ଆସୁ, ମିଶିକି ଆଜି ସବୁ ଖାଇବା, ସେମିତିରେ ଖାଇବାନି। ସେଥିଲାଗି ମୁଁ ଗତ ଥର ଅବି ଥିଲେ କହିକି ମୁଁ ଜଲ୍ଦି ଜଲ୍ଦି ପୂଜା ସାରିକିନା ଖାଇ ପକେଇଥିଲୁ। ଏବେ ଘଣ୍ଟେ ଉପରେ ପରେ ହେଲେ ଆସିଲେ ଦୁଷ୍ଟୁ ଚେଞ୍ଜ କରିବ, ଗାଧେଇବ, ତାପରେ ଯାଇକି ମିଶିକି ସବୁ ଖାଇବୁ। ଆଉ ମୋ ପେଟରେ ଦୌଡ଼ିଲେଣି ମୂଷା, ଭୋକ ଜୋର ହେଲାଣି। ତ ମୁଁ କ'ଣ କରିବି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଖାଇବା ପିଇବା ନୁହଁ, କିଛି କରିବିନି, ଅଭ୍ୟାସ ହେଲା ପରେ ଖାଇବୁ ମିଶିକି, ପ୍ରସାଦ ଯାହା ହେଇଛି। ତ ଚାଲନ୍ତୁ, ମା କ'ଣ ଆଣିଛନ୍ତି ପୁରୀରୁ ମୁଁ ଆପଣମାନଙ୍କ ସହିତ ସେୟାର କରିନିଏ। ସବୁଠୁ ଦୁନିଆର ସବୁଠୁ ବଡ଼ ମାନେ ମୂଲ୍ୟବାନ ଜିନିଷ ନେଇକି ଆସିଛନ୍ତି, ଯେଉଁଟାକି ସମସ୍ତେ ପାଇବା ପାଇଁ ତରସନ୍ତି, ତାଙ୍କ ପାଖକୁ ଯାଆନ୍ତି। ପୁରୀରୁ ନେଇକି ଆସିଛନ୍ତି ମୋ କାଳିଆ ଠାକୁରର ପ୍ରସାଦ। ପ୍ରସାଦ ମାନେ ଅବଢ଼ା। ତ ମୁଁ ଆପଣମାନଙ୍କୁ ବି ଦେଇଦିଏ ଏଇଠି, ତ ନିଅନ୍ତୁ, ଆପଣମାନେ ବି ପ୍ରସାଦ ସେବନ କରିନିଅନ୍ତୁ। ଆଉ କ'ଣ ନେଇକି ଆସିଛନ୍ତି ମୁଁ ହାତ ଧୋଇକି କହୁଛି ଆପଣଙ୍କୁ। ଆଉ ନେଇକି ଆସିଛନ୍ତି ପୁରୀ ଖଜା। ମୋତେ ଭାରି ପସନ୍ଦ ପୁରୀ ଖଜା, ମାନେ ମୋର ପ୍ରାଣଟା ଥାଏ ସେଇଥିରେ କହିଲେ ପୁରୀ ଖଜାରେ। ଏଇଟା ଗୋଟେ, ଆଉ ଏଇଟା ନେଇକି ଆସିଛନ୍ତି, ଦେଖନ୍ତୁ ମୁଁ ଦେଖାଉଛି। ଏଇଟା ମୁଁ ଯେତେବେଳେ ଗଜରା କରିଥିବି ସେତେବେଳେ କହିଥିବି କ'ଣ, ଏଇଟା ଲୁଚିଗଲେ, ଲୁଚି ଯାଇଛି। ଏଇଟା ଗୋଟେ ନେଇକି ଆସିଛନ୍ତି। ଆଉ ମାଆଙ୍କର ଚୁଡ଼ି ନେଇକି ଆସିଛନ୍ତି। ଆଉ କାହା ପାଇଁ କିଛି ନ ନେଇକି ଆସିଲେ ମଧ୍ୟ ମୋ ସାୟୁ ପାଇଁ ନେଇକି ଆସିଛନ୍ତି ମା ପୁରୀରୁ। ଏଇଟା ନୁହଁ ସବୁଠୁ ମୂଲ୍ୟବାନ ଜିନିଷ ନୁହଁ, ଯିଏକି ଡ୍ରେସ୍ରେ ଛପିକି ଅଛି, ହାଁ, ଜଗତର ନାଥ ଜଗନ୍ନାଥ, ହାଁ ହେଲା, ଆକୁ ନେଇକି ଆସିଛନ୍ତି। ଆକୁ ମୁଁ ଆଜି ପିନ୍ଧେଇବି ଭାବିଥିଲି, କିନ୍ତୁ ଆଉ ମୋର ମନେ ପଡ଼ିଲାନି। ମୁଁ କହିଲି କି ଦେଖେଇଲା ବେଳକୁ ମନେ ପଡ଼ିଲା, ଆରେ ତ ମା ନେଇକି ଆସିଛନ୍ତି, ଆକୁ ମୁଁ ଏଇଟାକୁ ପିନ୍ଧେଇଥାନ୍ତି। କାଲି କହିଲେ କି ପ୍ରଥମାଷ୍ଟମୀରେ ଆକୁ ପିନ୍ଧା। ମୁଁ କହିଲି ନାଇଁ ମା, କାଲି ଗୁରୁବାର ପିନ୍ଧେଇବା। ତ ଭୁଲି ଯାଇଛି, ଆଜି ସନ୍ଧ୍ୟାବେଳେ ପିନ୍ଧେଇଦେବି। କେମିତି ଲାଗୁଛି କହିବେ। ମୋ କାଳିଆ ଠାକୁର ଦେଖନ୍ତୁ, ପଛପଟୁ ଲେଖା ହେଇଛି ଜୟ ଜଗନ୍ନାଥ, ଆଗ ପଟେ ମୋ କାଳିଆ ପୁରା ସ୍ୱୟଂ ଅଛି। ତ ଆପଣମାନଙ୍କୁ ମାଆଙ୍କର ଗିଫ୍ଟ, ତ ଆପଣମାନଙ୍କୁ ମାଆଙ୍କର ଏଇ ଯେଉଁ ନେଇକି ଆସିଛନ୍ତି ପୁରୀରୁ ସବୁ ସାମାନ, ଆଉ ଏତେ ସୁନ୍ଦର ସୁନ୍ଦର ଛୋଟିଆ ମୋଟିଆ ଯାହା ବି ନେଇକି ଆସିଛନ୍ତି, କେମିତି ଲାଗିଲା କହିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଛି ନା ସାଙ୍ଗମାନେ? ତ ସତରେ ବହୁତ ଭଲ ଲାଗିଲା। ତ ଆଉ କ'ଣ କହିବି ଆପଣମାନଙ୍କୁ, ଖାଇଲା ପିଲା ଟାଇମ୍ରେ ମିଶିକି ଆଜି ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, ବହୁତ ମାସ ପରେ, 2-3 ମାସ ପରେ ଯାଇକି ଆଜି ମିଶିକି ସମସ୍ତେ ମିଶିକି ଏକାଠି ବସିକି ଖାଇବୁ।
ସାଙ୍ଗମାନେ ଆସିଲେ, ଏବେ ଅଭି ପ୍ରସାଦ ସେବନ କରୁଛନ୍ତି। ଘଣ୍ଟେ ଅଧିକ ଆସିଲେ। ୟେସ୍, ଏଠି ଯେଉଁ ଏକାଥରେ ୟେସ୍ଟା ଛାଡ଼ିଲେ। ତ ଆମର ଏଠି ରହିଲା ପ୍ରସାଦ। ମୁଁ ଯିବି ଫାଷ୍ଟ ପ୍ରସାଦ ସେବନ କରେ, ତାପରେ କଥା ହେଉଛି ହେଲା। ଆଉ ହାଲତ ଡିଲା।
ମୁଁ ଖାଇସାରିଲିଣି।
ଆସନ୍ତୁ କିଏ ଖାଇ ଆମ ସହିତ ପ୍ରସାଦ। ସମସ୍ତେ ଘରେ ହେଇଥିବ ଯେ, ତଥାପି ମୁଁ ଡାକି ଦେଉଛି। ଆଉ କ'ଣ କ'ଣ ସବୁ ପକେଇକି ଯାଇଛି ଦେଖନ୍ତୁ। ହେଲା, ଏମିତି ଏସବୁ କାମ କରୁଛି ଏଇଠି। Good evening. ତ ଏବେ ଆସି ସମୟ ହେଲାଣି 4ଟା ଅଧେ। ସବୁ ପିତ୍ତଳ ବାସନ, ମାନେ ଯାହା ସବୁ ଭୋଗ ହେଇଥିଲା ନା, ତ ସେଗୁଡ଼ା ସବୁ ଧୋଇଲି ଆମର ପୀତାମ୍ବରରେ। ଆପଣ କେଉଁଥିରେ ଧୁଅନ୍ତି କହିବେ। ପୀତାମ୍ବରରେ ପୁରା ଚମକିଯାଏ ପୁରା, ଯେମିତି ଗୀତଟା ନୁହଁ, ଜାନୁ ତମେ ଚମକୁଛ, ସେମିତି ପିତ୍ତଳ ହେଲେ ସେମିତି ଚମକୁଛନ୍ତି, ଚମକୁଛନ୍ତି, ପୁରା ଆଖି ଝଲସେଇ ଦେଉଛନ୍ତି। ହେଲା, ସବୁ ଧୋଇକି ରଖିଲି। ରହରେ ବାବା। ତବେ ସେ ଡ୍ରେସଟା ଯେଉଁ ପିନ୍ଧିଲି ନା, ସାୟୁ ମୁତି ମୁତି କୋ 5 ଥର ମୁତିଲା, ମୋ ମୁଣ୍ଡ କ୍ରାକ୍ ହେଲା। ମୁଁ ବାହାର କଲି, ଗଲି, ସେଇଟାକୁ ଧୋଇକି ରଖିଛି, ସେଇଟାକୁ ଶୁଖେଇବି ପରେ। ଆଉ ଏବେ ଯେ ଯିବି ଘରଟା ଝାଡ଼ୁ ମାରିବି। କ'ଣ କ'ଣ ସବୁ କପଡ଼ା ପଡ଼ିଛି ସବୁ ନେଉଛି, ଫୋଲ୍ଡ କରୁଛି। ଏଇଠି ଦେଖନ୍ତୁ, ପିତ୍ତଳ ବାସନଟା ଏଇଠି ରଖିଲି ଆଣିକି ଧୋଇକି। ଆଉ ଗଣ୍ଡ ଅଛି, ଆଉ ମା ପୂଜା ରୁମ୍ରୁ ବାହାର କଲେ କାଲି ଧୋଇବି। ଆଉ କେମିତି ଚିଲଉଛି ଦେଖନ୍ତୁ। ଘର କାମ କରିବା ଚାଲେ, ଘର କାମ କରିବା ଚାଲେ। ତ ଚାଲନ୍ତୁ, ଘର ଗୁଡ଼ା ସବୁ ଝାଡ଼ୁ ମାରିଦିଏ। ଏଠି ସବୁ ଖାଇବା ଅଛି, ଆଉ କିଛି ରାତି ହେବନି ରୋଷେଇ, ଖାଲି ପିଠା ହିଁ ହେବ। ଆଉ ଘର ଗୁଡ଼ା ଝାଡ଼ୁ ମାରିବା। ମୋ ଅଣ୍ଟା ପେନ୍ ହେଉଛି କହିକି ମୁଁ ବେଲ୍ଟଟା ଭିଡ଼ିକି ରହିଛି। ହେଲା, ଚାଲନ୍ତୁ। ମାନେ ଦୁଷ୍ଟର ପାଠ ପଢ଼ା ହେଇଗଲା, ରାତ୍ରି ହେଇଗଲାଣି 8ଟା ହେଲା। ବସିକି ମହାରାଣୀ ଭୋକ ହେଲାଣି କ'ଣ କି ଯାଇକି ସେ ଇପିର ମସଲା ଖାଇକି ଆସିଛି। ରାଗ ଖାଇବା, ମରଚଟି ଖାଇଦେଲୁନି। ସାୟୁକୁ ଶୁଆଇଲି, ଏଇଠି ମା ଶୋଇଛନ୍ତି। ତ ମାଆଙ୍କ ପାଇଁ ଚକୁଳି ବନେଇଦେବି, ମୋ ପାଇଁ ବି ବନେଇଦେବି, ମୋତେ ବି ଭୋକ ହେଲାଣି। ଭୋକ ହେଇନି ଆକ୍ଚୁଆଲି, ଖାଇଦେବି, ରାତି ହେଲାଣି ତ ଖାଇଦେବା। ଆଉ କିଛି ତ ଖାଇନି, ସେ ତ ଖରାବେଳେ ଖାଇଥିଲି ପ୍ରସାଦ, ତାପଠୁ ଆଉ ଖାଇନି। ତ ଖାଇଦେବା, ଦୁଷ୍ଟକୁ ମଧ୍ୟ ଖୁଆଇଦେବି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ମାନେ ଆପଣମାନଙ୍କୁ ସେକେଣ୍ଡ ପାଳି ମାଣବସା ଗୁରୁବାର କେମିତି କ'ଣ ଲାଗିଲା କହିବେ। ମା ଆଣିଥିବା ପୁରୀରୁ ଗୋଟେ ମାନେ ମୋ ପାଇଁ ତ ଅମୂଲ୍ୟ, ମୁଁ ଭାବୁଛି ଆପଣମାନଙ୍କ ପାଇଁ ମଧ୍ୟ ଅମୂଲ୍ୟ ହିଁ ହେବ। ସେଇ ଯାହା ବି ନେଇକି ଆସିଛନ୍ତି ସବୁ ଏତେ ପ୍ୟାର ନେଇକି ଆସିଛନ୍ତି, ଖୁସିରେ ନେଇକି ଆସିଛନ୍ତି, ଆପଣମାନଙ୍କୁ ବି ଭଲ ଲାଗିଥିବ କହିକି ଆଶା। ତ ଭଲ ଲାଗିଛି ନାହିଁ ନିହାତି ଭାବରେ କମେଣ୍ଟ କରି ଜଣାଇବେ, କାହିଁକିନା ଆପଣଙ୍କ କମେଣ୍ଟ ଆସିଲେ ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ଜଣାପଡ଼ିବ, ମାନେ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ଜଣାପଡ଼ିବ। ତ ସେଥିଲାଗି ହିଁ କୁହେ, ଏତିକି କହି ରହିଲି। ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।